क्या आंटी डर रहा है? त्रिशा आंटी ऊपर आने के लिए अकेले डर रहे। त्रिशा फुल डे, स्वरूप फुल डे रहता है। पापा चिक चिक पापा के तरह ସେ ମେନକା ଉପରକୁ ଆସିବା ତାକୁ ବଡ଼ ଡର। ଏକଲା ସେ ଆସୁନି, କହୁଛି ଏ ଉପର ତିନି ତାଲା ଉପରକୁ ଯିବାକୁ ମୋତେ ଡର ଲାଗୁଛି। ପୁରା ସାଇଲେଣ୍ଟ ଏ ଉପର, ପୁରା ଉପର ଫ୍ଲୋରଟା ନା ପୁରା ସାଇଲେଣ୍ଟ। ସେମାନେ ଝିଅକୁ ଏଇଟା ବେଷ୍ଟ ତା ପୁଅ ଭିତରେ ମୁଁ ସବୁ ସେ ପଢ଼ିବା ପାଇଁ।
ಇವ್ರು ಇದ್ದಾರೆ, ನಿಮ್ಮ ಮಕ್ಕಳು ಇದ್ದಾರೆ.
हाँ, स्वरूप त्रिशा फुल उनको अकेले पसंद है इधर। क्या त्रिशा, जा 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 जा, ଗାଧୋଇ ପକା, ଯା ଗାଧୋଇ ପକା। ଖଟଟା ଉପରଟା ସାଇଜ୍ କରିଦେଲୁ, ଉପରଟା ଟିକେ ବୁକ୍ ଯାଅ ଗୋଟେ ଦିନ ସାଇଜ୍ କରି କୋଉଠି ରଖିବାକୁ ପଡ଼ିବ। ଏମିତି ଉପରୁ ଟେକା ହେଇଯାଇଛି। ଆଉ ତ କେତେ ସାରା ବୁକ୍ ସବୁ ଦିଆ ହେଇଗଲା। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ମୁଁ ଆଜି କେଡ଼େ ବଡ଼ ଟୋପା ଲଗେଇଛି। ମୋର ଉପରେ ସବୁ ପୂଜାପୂଜି, ଏ ତଳେ ପୂଜାପୂଜି କାମ ସବୁ ସରିଲାଣି। ସିଏ ଆଗ ତଳ କାମ ସବୁ କରିଦେଲାଣି ନା, ତାପରେ ସେ ଉପରକୁ ଆସିଲା। ସେ ଉପରକୁ ଆସିଲା ଭିତରେ ମୁଁ ମୋର ପୂଜାପୂଜି ସବୁ କାମ ସରେଇଦେଲିଣି। ଏବେ ବ୍ରେକଫାଷ୍ଟ ତ ବହୁତ ଆଗରୁ ଖିଆ ସରିଲାଣି। ସେବେ କ'ଣ କହିଲେ, ଏବେ ରୋଷେଇ କାମ ଷ୍ଟାର୍ଟ। ହଉ, ଆଜି କେତେ ବଡ଼ ଟୋପା ଗୋଟେ ଲଗେଇଛି, ସେ କେଉଁଠି କେଉଁଠି ସବୁ ରଖିଛି। इसको बाहर रख दो मेनका, बाहर रख देना, डस्ट आएगा ना इसके। वो उधर धूप में थोड़ा सुखा दो, थोड़ा बिसी बिसी में मारो, बिसी में मारो, बिसी में मारेगा तो स्मेल चला जाएगा। ବିସି ବୋଇଲେ ଖରା। ମୋତେ ତ ଆଗ ବିସି ବିସି କହୁଥିବ, ମୁଁ କହିଲି କ'ଣ ବିଷ ଗୋଳେଇ ଦେଇଦେବ ନା କ'ଣ। ବିସି ମାଡ଼ି ବିସି ମାଡ଼ି। ଫାଷ୍ଟ ଫାଷ୍ଟ ମେନକା ଆସିଲା, ଆସି କ'ଣ କହିଲା, ଗୋଟେ ଦିନ ଚା ହେଇଥିଲା, ଚା କରିଥିଲି ନା ଗରମ ପାଣି କରିଥିଲି କ'ଣ କହିଲୁ, ପଶି ପଚାରିଲା କ'ଣ, ଆକା ବିସି ମାଡ଼ି ବିସି ମାଡ଼ିତିନି ନା ମାଡ଼ି ମାଡ଼ି ବି କି କ'ଣ ପଚାରିଲା। କହିଲୁ ମୁଁ ଭାବିଲି କି କ'ଣ ବିଷ ପକେଇ ଦେଇଦେବ ବୋଲି କହୁଛି ନା କ'ଣ, ଆଣି ବିଷ ପକେଇ ଦେଇ। ଆମ ଭୋଜି ଟାଇମ୍ରେ ବଢ଼ିଆ ମଜା ହେଇଥିଲା। ସ୍ୱରୂପର ବ୍ରତ ବେଳକୁ ସାନୁ ସୋନୁ ସବୁ ଆସିଥିଲେ ନା, ଇଏ ଚା ସବୁ କରିଦେବ ବେଶିକି ଟିକେ, ଆଉ ଥରେ ସେକେଣ୍ଡ ଟାଇମ୍ କିଏ ପିଇଲେ ଇଏ ପଚାରିବ ବିସି ମାଡ଼ି କି ବିସି ମାଡ଼ି ଗଲେ। ସେ ଟାଇମ୍ରେ ମୁଁ ବୁଝି ଦେଇଥିଲି ଯେ ବିସି ବୋଲେ ଗରମ। ସାନୁ ସୋନୁ ଏମିତି ହସି, କ'ଣ ଦିଦି କହୁଛି ବିଷ ପକେଇ ଦେଇଦେବ ନା କ'ଣ ସମସ୍ତଙ୍କୁ। ସେ ମୋ ପୁରା କଥା ଭାବିବାର, ହସି ହସି ପୁରା ଗଡ଼ିବାର ହେଲା। ସାନୁଟା ବଢ଼ିଆ ମଜା କରିବାର, କହିକି ଏଇଠି ଦିଦି ସିଏ ବିଷ ପକେଇ ଦେଇଦେବ ବୋଲି କହିଲାଣି, ବିସି ମାଡ଼ି ବିସି ମାଡ଼ି। ସେ ଟାଇମ୍ରେ ବଢ଼ିଆ ମଜା ଲାଗିବାର। ଏମିତି ଭୋଜି ଭାତ ହେଲେ ସବୁ ପୁରା ଗେଟ୍ ଟୁଗେଦର୍ ହେଲେ ଘୋଘା ଗହଳି, ପୁରା ବଢ଼ିଆ ମଜା। ଯାଉଛି ମୁଁ ଆଜି ପୁରା ମାତା ହେଇଯାଇଛି, ପୁରା ବଡ଼ ଚନ୍ଦନ ସିନ୍ଦୁର ସବୁ ପୁରା ଟୋପା ଗୋଟେ ଲଗେଇ ପକେଇଛି ଆଜି। ମାତାଜୀ, ମାତାଜୀ କି ଜୟ ହଉ। ତ ଆଜି ମସରୁମଟାକୁ ଗୋଟେ ବଢ଼ିଆ ରେସିପିଟେ ବନେଇବି। ଉଧର ଡାଲ ଦୋ। ସେ ପୁରା ଘର ଆଗରେ ପୁରା ସେଟା ସଜେଇଲାଣି। ମେନକା, उधर डाल दो, पीछे के बैक साइड डाल दो। आ साइड फ्रंट को देखता है ना, दिखता है ना, अच्छा लगेगा नहीं। ପଛପଟେ ଆଗ ପଟେ ସାଇଡ଼୍ ପଟେ ଏତେ ଜାଗା ଅଛି, ସେମାନେ ଆଗରେ ତାକୁ କାର୍ପେଟଟାକୁ ଶୁଖଉଛି। ପରିବା ବହୁତ ପ୍ରକାର ପରିବା ଅଛି। ଆଉ ଗୋଟେ କ'ଣ ଭେଜିଟେବୁଲ୍ କରିଟେ ବନେଇବି। କେବଳ ମସରୁମ୍ ଗୋଟେ ପ୍ୟାକେଟ୍ ନା ହେବନି ମଧ୍ୟ, ସବୁ ମିକ୍ସ କରି ଟିକେ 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 ଖାଇବୁ। इसको साइड निकाल दो, वो साइड में निकाल दो। हाँ, क्लीन करने के बाद निकालेगा। पूरा वो साइड में रख दो, ऊपर रख दो उठा के। हाँ, तुलसी, कितना तुलसी आया है। ତୁଳସୀ ଗଛ ଯେମିତି କହିଥିଲି ପୁରା ଭର୍ତ୍ତି ଭର୍ତ୍ତି। ଜଣେ ସାଙ୍ଗ ହେଲେ କହିଥିଲେ ତୁଳସୀ ଗଛ ଘରେ ହେଲେ ଭଲ ବୋଲି, ଶୁଭ ବୋଲି। ତ ସତରେ ଭର୍ତ୍ତି ଭର୍ତ୍ତି ତୁଳସୀ ଦେଖନ୍ତୁ। ଏଠି ଏ ବଡ଼ ବଡ଼ ଜାଗା ପୁରା ପିଲି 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 କେତେ ଆହୁରି ଆସିଛି ଦେଖନ୍ତୁ, କେତେ ଆହୁରି ଆସୁଛି। ଆହୁରି ଏପଟେ ତ ପୁରା ଭର୍ତ୍ତି। ଏ ଗଛଟା ଦେଖାଉଛି, ଦେଖନ୍ତୁ ଏଇଠି ପୁରା ବୁଣି ହେଇଲା ପରେ ଆସିଛି। ମୁଁ ତ ଏବେ ଏଇଠି ହିଁ ପକେଇ ଦେଉଛି। ଏଇଠି ତ ଏତେ ଖରା ଆସିଲେ ହେଇଯାଉଛି, ଆରାମରେ ଲୁଗା ଶୁଖି ଯାଉଛି। ଯାଉନି ବର୍ଷା ଦିନରେ ଛାତକୁ ଗଲେ ଆଉ ତ ବର୍ଷା ଟିକେ ହେଲେ ଧାଇଁ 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 ଆସ, ଗୋଡ଼ ହାତ ଆଉଥରେ ଖସିଯିବ ବୋଲି ଡର ଲାଗୁଛି। ବର୍ଷା ହେଲା ଅଛି। ଆଜି ଟିକେ ବଢ଼ିଆ ଖରା ଆସିଛି, ବଢ଼ିଆ ଖରା ଆସିଛି ଆଜି। ଏଇଠି ଆହୁରି ଦୁଇଟା ଏକ୍ସଟ୍ରା କଡ଼ା ହେଇଗଲା। ଜଡ଼ିସଟା ଲାଗିଥିଲା ନା, ଗୋଟେ ରଖା ହେଇଛି, ଦୁଇଟା ଏକା ରଖା ହେଇଛି। ହଁ, ବାକି କଡ଼ା ହେଇଗଲା ସବୁ। ଛାତଟା ଟିକେ ଖାଲି ଲାଗିଲା। ଏଇଟା ପୁରା ଭର୍ତ୍ତି କରି ଆହୁରି ଦୁଇଟା ଥିଲା। ବାବୁ ଗଲା ପରେ ଉପରୁ ଟିକେ ଆସିକି ବୁଲିଲେ ଭଲ ଲାଗୁଛି। ସେତେବେଳେ କଅଁଳିଆ କଅଁଳିଆ ଖରାଟା ଥାଉଛି। ଆଉ ବେଙ୍ଗଲୋରର ଏବାର ଖରା ମଧ୍ୟ କିଛି କାଟୁନି ଏକା, ଏତେ ଜୋରେ ଖରା ହେଉଛି ନା, କିଛି କାଟିବାକୁ ନାହିଁ।
ಏನ್ ಚೆಡಿ ದೀದಿ?
ये एक ಸೊಪ್ಪು।
ಸೊಪ್ಪು.
ಆ जो ದುಡ್ಡು ದುಡ್ಡು मोटा मोटा ಸೊಪ್ಪು आता है ना, हाँ।
ಶೈನಿಂಗ್ ತರ.
हाँ, ಆ ಸೊಪ್ಪು ತಿಂಡು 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 के लिए, खाने के लिए है।
ತಿನ್ನನ್ನು, हाँ, ತಿನ್ನನ್ನು।
ಇದು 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 ಬೇರೆ ಈ ಥರನ ಮಟ್ಟ।
हाँ, ಸ್ವಲ್ಪ ये क्या करता है उसको, हम लोग तो चिंगड़ी घांटा बनाता, हम लोग चिंगड़ी सुकुआ घांटा बनाता।
ನೋಡಿದ್ದೀನಿ ಸೊಪ್ಪು ಇದರಲ್ಲಿ ಇದೆ।
अरे हाँ।
ಅಣ್ಣ ನಾನು
आ तरह गट्टा करके बेचता है ना आता, उसको मालाबार स्पिनच बोलता इंग्लिश में। हमारा ओडिया में बोलता पोई साग।
ಪೊಯ್ ಶಾಗ।
ପୋଇ ଶାଗ। ସିଏ ଓଡ଼ିଆ ବଢ଼ିଆ କହୁଛି ହେଲା, ମୁଁ ସେ କାନାଡ଼ାର ସତ୍ୟାନାଶ କରୁଛି। ମାନେ ଓଡ଼ିଆ ଭଲ ଗୋଟେ ଥର କହିଲେ କହିଦେଉଛି।
ये फ्रॉक मेरे को नको, ये फ्रॉक गली।
ये फ्रॉक कितना अच्छा फ्रॉक है। ଏ ଫ୍ରକ୍ଟା ପିନ୍ଧେଇ ଦେଇଛି ବୋଲି ସେ କାନ୍ଦି କାନ୍ଦି ବୋବେଇ ବୋବେଇ ମାନେ ଫ୍ରକ୍ଟା କାଢ଼ି ତାକୁ ଭଲ ଲାଗୁନି। अच्छा, कितना ब्यूटीफुल लग रहा है फ्रॉक।
चंद्रू माँ ये माला डाला था।
हाँ।
लेकर आए।
हाँ, अच्छा लग रहा तो है, उसको अच्छा नहीं लग रहा है।
को मेरे को वो काटता है।
हाँ, वो एक जो फटा हुआ ड्रेस, उसको वही चाहिए। ये ड्रेस अच्छा लग रहा है, ಚೆನ್ನಾಗಿದೆ। ಫ್ರೆಂಡ್ಸ್ ମାନେ କହିଲେ ଡ୍ରେସଟା ଭଲ ଲାଗୁନି କାଇରାକୁ। ಇಷ್ಟು ಚೆನ್ನಾಗಿದೆ ನೋಡು, ನೋಡಕ್ಕೆ ಗೊತ್ತು ನಿನಗೆ, ಇಷ್ಟು ಚೆನ್ನಾಗಿದೆ ನೀನು ನೋಡ್ ನೋಡ ನೋಡ ನೋಡ್ಗಿ।
ಚೆನ್ನಾಗಿದೆ ನೋಡೋದಕ್ಕೆ।
ಇಷ್ಟು ಚೆನ್ನಾಗಿದೆ ನೋಡೋದಕ್ಕೆ ನಿನಗೆ ಗೊತ್ತಿಲ್ಲ, ಇಷ್ಟು ಚೆನ್ನಾಗಿದೆ ನೋಡಕ್ಕಿದೆ ಗೊತ್ತಿಲ್ಲ, ಗೊತ್ತು ನಿನಗೆ। ए, गिर जाओगे, गिर जाओगे ಕೆಳಗಡೆ। आ जाओ, ऐसे नहीं देखना, ऐसे नहीं देखना, ಕೆಳಗಡೆ गिर जाओगे तो ಮೇಲ್ಗಡೆ क्या इंजेक्शन लगेगा। ଘରକୁ ଆସିକି ବସ୍ ଉପରେ। ମୁଁ ଯିବି ରୋଷେଇ କରି, 12ଟା ହେଲାଣି। ଏ ସ୍କୁଲରୁ ଆସିଲା ଏବେ, ଆସିଲା ପରେ ଫ୍ରେଶ୍ ହେଇକିରି ଗାଧେଇକିରି ଉପରକୁ ଆସିଲେ। ମା ଝିଅର ବି ଆଉ କିଛି କାମ ନାହିଁ, କ'ଣ କରିବେ? ଅଶ୍ବିନୀ ତ ଆଉ ଜବ୍କୁ ଯାଉନାହାନ୍ତି, ଛାଡ଼ି ଦେଇଛନ୍ତି ଜବ୍ ଏବେ ପିଲା ପାଇଁ। ଆଉ ଥରେ ପୁଣି ଟିକେ ପିଲା ବଡ଼ ହେଲେ କରେଇକି କ'ଣ। ଝିଅ ସ୍କୁଲକୁ ଗଲା ନା, ତା ମାମା ଜବ୍ ଛାଡ଼ି ଦେଇଛି। हाँ, मामा जॉब छोड़ दिया है, मामा तेरे लिए जॉब छोड़ दिया है। ସେ ପୁରା ବୋର୍ ହେଇଯାଉଛନ୍ତି, ଅଭ୍ୟାସ ଜବ୍ କରିବାରେ ବୋର୍ ହେଇଯାଉଛନ୍ତି ପୁରା ଘରେ। ତ ସାଙ୍ଗମାନେ, ଆସିଗଲି କିଚେନକୁ, ରୋଷେଇ କରିବି। ତ ସାମ୍ବାର ଆଜି ବନେଇଦେବି। ମୂଳା ତିନିଟା ନା ଗଡୁଛି ଫ୍ରିଜରେ, ପୁରା ଶୁଖି ପାଚିଗଲାଣି। ତ ମୂଳା ପକେଇକିରି ସିଏ, ମୁଁ ତାଙ୍କୁ ପଚାରିଲି କ'ଣ କରିବ ଅଶ୍ବିନୀ, ସେ କହିଲେ ସାମ୍ବାର କରିବି। ତ ମୁଁ କହିଲି ମୋର ହେଲେ ସାମ୍ବାର ପରିବା ବେଶୀ କିଛି ନାହିଁ, ବଟ୍ ମୂଳା ଅଛି, ଆଉ ସିଏ ତ କେବଳ ମୂଳା ଟମାଟର କରିବେ। ତ ମୋ ପାଖରେ ବାଇଗଣ ଏକ୍ସଟ୍ରା ଗୋଟେ ଅଛି ଆହୁରି। ମୂଳା, ବ୍ରିଞ୍ଜାଲ और रेडिश अच्छा लगेगा ना? ମୂଳା, रेडिश, ब्रिंजल, ମୂଳା କହୁଛ ସେ आलू, हाँ, आलू और ये बस। थोड़ा सांभर मसाला देना तुम्हारा घर का। ଓ କେତେ ଜଣ ସାଙ୍ଗ ମାଗିଛନ୍ତି ଅଶ୍ବିନୀର ସାମ୍ବର ମସଲା ରେସିପି। ଅଶ୍ବିନୀକୁ ମଧ୍ୟ ଜଣା ନାହିଁ ତାଙ୍କ ସାମ୍ବର ମସଲା ରେସିପି। उनका मदर इन लॉ भेजते तो उनको इनको पता नहीं, तो इसलिए रसम मसाला मालूम है। एक दिन रसम बनाना रेसिपी सब फ्रेंड लोगों को मैं शेयर कर दूंगी। हाँ, आज सांभर बनाते हैं और एक दिन रसम मसाला वो सेम टाइम पीस के ମାନେ ଗ୍ରାଇଣ୍ଡିଙ୍ଗ କରିକି କରୁଛନ୍ତି, ସେଇଟା ଭଲ ଲାଗେ। ସେ ମସଲାଟା ଦେଇପାରିବେ, ତାଙ୍କୁ ଜଣା। ମୁଁ ତାଙ୍କୁ ସାମ୍ବର ମସଲା ତାଙ୍କର ମାଗୁଛି, ଏତିକି ମୋତେ ସାମ୍ବର ମସଲା ଦେବ ବୋଲି। ମୋ ପାଖରେ ସାମ୍ବର ପାଉଡ଼ର ନାହିଁ ତ, ମସଲା ଗୋଟେ ଥିଲା, ଗୋଟେ ଦିନ ବନେଇ ଦେଇଥିଲି, ଆଉ ଏବେ ନାହିଁ ତ 2 ସ୍ପୁନ୍ ଦେଇଦେଲେ ହେଇଯିବ। ଆଉ ଥରେ ମୁଁ କିଣିବାର ଅଛି ସାମ୍ବର ମସଲା। ମୁଁ ବି ସାମ୍ବର ମସଲା ହିଁ କିଣେ, ମୋ ପାଖରେ ବି ସାମ୍ବର ମସଲା ବିଲକୁଲ ବି ନାହିଁ। ତା ସାମ୍ବର ଖାଇବା ତ ତାଙ୍କୁ ଟିକେ ମାଗି ଆଉ ଏମିତି ସାହି ପଡ଼ିଶା କ'ଣ ମାଗାମାଗି ଟିକେ ଚଳିବ। नहीं अश्विनी, थोड़ा दोगे ना सांभर मसाला? वो उस दिन ही बोल रही थी कि दीदी रखो थोड़ा बोल। मैं नहीं नहीं, जब चाहिए मैं 2 स्पून ले लूँगी, मुझे ज़्यादा तो मैं बनाती नहीं। ତ ଏଇଟା ମସରୁମଟା କରିବି ଆଉ ବ୍ରିଞ୍ଜଲ ଭାଜିବି ଆଉ ଏତିକି ସାମ୍ବାର କରିବି। और एक ब्रिंजल डालू सांभर के लिए ना? ठीक है, बस।
ये बहुत शार्प है दीदी।
ये ना तुमको वो नाइफ अच्छा नहीं लगता है ना?
शार्प ही नहीं है।
उसमें वो मुझे वो ही नाइफ चाहिए, वो रेड कलर का। आदत हो गया है ना, कितने सालों से मैं उसको यूज़ कर रही हूँ। ତ ସାଙ୍ଗମାନେ, ଆଜି ବନେଇବା ସାଉଥ୍ ଆଣ୍ଡ ଇଷ୍ଟ ଇଣ୍ଡିଆର କମ୍ବୋ ଥାଳି। ତ ଚାଲନ୍ତୁ, ପ୍ରଥମେ ବନେଇବା ସାଉଥ୍ ସ୍ପେଶାଲ ସାମ୍ବାର। ତ ମୁଁ ଆଗରୁ ସାମ୍ବାର ରେସିପି ଦେଇଥିଲି ଗୋଟେ ଥର, ତ ଆଉ କେତେ ଜଣ ସାଙ୍ଗ କହିଥିଲେ ଯେ ପୁଣି ଦେବ ବୋଲି, ତ ଆଜି ମୁଁ ବନଉଛି, ତ ମୁଁ ରେସିପିଟା ସେୟାର କରିବି। ଡାଲି ନେଲା ପରେ ଟମାଟୋ, ଜିରା ଗୋଟେ ସ୍ପୁନ୍, ମେଥି, ତାପରେ ଗୋଟେ ବଡ଼ ରସୁଣ, ତାପରେ ହଳଦୀ ଗୁଣ୍ଡ ପକେଇକିରି ଡାଲିଟାକୁ ସିଝିବାକୁ ଛାଡ଼ିଦେବା। ତିନି ଚାରିଟା ସିଟି ଲଗେଇଦେବେ। ତାପରେ ଏଇଟା ମୁଁ ଆଜି ଦହିବାଲା ମସରୁମ୍ ବନେଇବି।
ସେଥିପାଇଁ ମସରୁମ୍କୁ ମୁଁ ଧୋଇ ଦେଇଛି ପରିଷ୍କାର କରିକିରି। ଏବେ ତାକୁ ଦୁଇ ଦୁଇ ଫଡ଼ା ଏମିତି କରିଦେବି। ଏଇଟା ବଟନ୍ ଛତୁଟା ତ ବେଶୀ ଆଉ ଛୋଟ ଛୋଟ କରିବା ଦରକାର ନାହିଁ। ଛତୁଟା ଟିକେ ବଡ଼ ଦେଖାଗଲେ ନା, ଯେତେବେଳେ ରୋଷେଇ କରିବେ ବଡ଼ ଦେଖାଯାଉଥିବ, ରୋଷେଇ କଲେ ଛୋଟ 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 ହେଇଯିବ। ସେଥିପାଇଁ ଟିକେ ଆଉ ଯେ ଛୋଟ ଛୋଟ କାଟିବେ ମାନେ ପୁରା ଛୋଟ ଛୋଟ ହେଇକି ପୁରା ମିଶିଯିବ, ପୁରା ସେ ପିଆଜ ତୁଲେ ପୁରା ମିଶିଯିବ। ସେଥିପାଇଁ ଟିକେ ଟିକେ ବଡ଼ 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 ରଖିଦେଇଛି। ଯଦି ବେଶୀ ବଡ଼ ଛତୁ ଥିବ, ତାହେଲେ ଟିକେ ଛୋଟ କାଟିବେ। ଆଉ ତାପରେ ଏଇଠି ଛତୁ କାଟି ସାରିଲା ପରେ ମୁଁ ଏଇଠି ବାଇଗଣ କାଟି ଦେଉଛି। ବାଇଗଣର ପୁରା ଓଡ଼ିଆ ଷ୍ଟାଇଲରେ ଆମର ଭଜା ହେବ। ଯେମିତି କହିଲି, ସାଉଥ୍ ଆଉ ଇଷ୍ଟ କମ୍ବୋ, ଆମର ଓଡ଼ିଆର ଟଚ୍ ମଧ୍ୟ ରହିବ ଥାଳିରେ। ହେଲା, ପିଓର ଭେଜ୍ ଥାଳି ବନଉଛି। ପିଓର ତ କହିପାରିବିନି, କାରଣ ଜିଞ୍ଜର ଗାର୍ଲିକ୍ ତ ୟୁଜ୍ କରୁଛି। ଭେଜ୍ ଥାଳି ହେଲା। ଏଠି ଚପର ନେଇଗଲି ମୁଁ, ପିଆଜ ଚପ୍ କରିବି। ମୋର ମସରୁମ୍ ରେସିପି ପାଇଁ ଦରକାର ପଡ଼ିବ। ଗୋଟେ ବଡ଼ ପିଆଜ ମୁଁ ଏଠି ନେଇଛି ଆଉ ଫାଇନଲି ପୁରା ଚପ୍ କରିଦେବା। ଯଦି ଆପଣ ମିଡ଼ିୟମ୍ ପିଆଜ ନେଉଛନ୍ତି, ଦୁଇଟା ନେବେ। ଆଉ ଯଦି ଚପର ନାହିଁ ମାନେ ଆପଣମାନେ ହାତରେ ଛୋଟ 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 କାଟିଦେବେ। ପିଆଜର ପେଷ୍ଟ ବନେଇବାନି। ପେଷ୍ଟ ବନେଇଲେ ସେଇଟା ଗୋଟେ ଅଲଗା ପ୍ରକାର ଟେଷ୍ଟ ଆସିବ ତାର। ଏଇଟାର ପୁରା ଆମକୁ ଏମିତି ଛୋଟ ଛୋଟ ପୁରା ଚପ୍ କରିଦେବେ ପିଆଜକୁ। ତାପରେ ତେଲ ଗରମ ହେଇସାରିଲା ପରେ ପିଆଜକୁ ପକେଇଦେଲି। ତ ପିଆଜକୁ ଭଲ ଭାବରେ ଭାଜିଦେବା। ପିଆଜ ସେପଟେ ଭାଜିବାକୁ ଦେଉଛି, ମୁଁ ଏପଟେ ମସରୁମକୁ ମ୍ୟାରିନେସନ୍ କରିବି। ତ ଗୋଟେ ବାଉଲରେ ନେଇଗଲି କଟା ମସରୁମ୍। ତାପରେ ଗୋଟେ ହାଫ୍ କପ୍ରୁ ଟିକେ ଅଧିକ ଦହି ପକେଇଲି ଆଉ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ସବୁ ସ୍ୱାଦ ଅନୁସାରେ ପକେଇଦେବା। କ୍ୱାଣ୍ଟିଟି ଦେଖିକିରି ଆଉ ମସରୁମ୍ର କ୍ୱାଣ୍ଟିଟି ଧରିକିରି ଆପଣ ତାର ମସଲା, ଦହି ଆଉ ଚିଲି ପାଉଡ଼ର, ହଳଦୀ, ଲୁଣ ସବୁ ତା ଅନୁସାରେ ନେବେ। ଆଉ ହେଲା, ମୋର ତ ଗୋଟେ ପ୍ୟାକେଟ୍ ମସରୁମ୍ ଥିଲା। ଭଲ ଭାବରେ ଗୋଳା ଗୋଳି କରିଦେଲି। ତାପରେ ଟିକେ ସମୟ ରଖିଦେବି। ଏପଟେ ଦେଖନ୍ତୁ, ପିଆଜଟା ଭାଜି ହେଇସାରିଲାଣି। ଏବେ ମୁଁ ଏଥିରେ ପକେଇବି ଜିଞ୍ଜର ଗାର୍ଲିକ୍ ପେଷ୍ଟ। ହେଲା, ଜିଞ୍ଜର ଗାର୍ଲିକ୍ ପେଷ୍ଟ ଗୋଟେ ସ୍ପୁନ୍ ନେଇଛି। ଆପଣ ଯେମିତି କହିଲି, ଆପଣ ଯେତିକି କ୍ୱାଣ୍ଟିଟିର ରୋଷେଇ କରୁଛନ୍ତି, 2-3 ପ୍ୟାକେଟ୍ ଛତୁ ଯଦି ନେଉଛନ୍ତି, ତା ହିସାବରେ ମସଲାକୁ ଅଧିକ ବେଶୀ କରିପାରିବେ। ତାପରେ ଏଠି ମୁଁ ଟମାଟୋ ପିଓରି ପକେଇଦେଲି ଗୋଟେ 1.5 ସ୍ପୁନ୍। ଘାଣ୍ଟି ଦେବେ। ଟମାଟୋ ପିଓରି ବଦଳରେ ଆପଣମାନେ ଟମାଟୋ ମଧ୍ୟ ୟୁଜ୍ କରିପାରିବେ। ଫ୍ରେଶ୍ ଟମାଟୋ କାଟିକିରି ଗୋଟେ କିମ୍ବା ଦେଢ଼ ଟମାଟୋ ପକେଇଦେବେ। ଆଉ ତାପରେ ଏଠି ମୁଁ ଗରମ ମସଲା, ଘରର ଗରମ ମସଲା ଯେଉଁ କରିଥିଲି, ସେ ଗରମ ମସଲା ପକାଉଛି। ଆପଣଙ୍କ ପାଖରେ ଯେଉଁ କୌଣସି ଗରମ ମସଲା ଚାହିଁଲେ ଆପଣ ୟୁଜ୍ କରିପାରିବେ। ତାପରେ କ୍ୟାପ୍ସିକମ୍, ଦୁଇ ତିନିଟା କ୍ୟାପ୍ସିକମ୍, ଛୋଟ ଛୋଟ କ୍ୟାପ୍ସିକମ୍ ଥିଲା ତ ସେଥିପାଇଁ ମୁଁ ତିନିଟା କ୍ୟାପ୍ସିକମ୍ ନେଇଛି। ଯଦି ଆପଣମାନେ ବଡ଼ କ୍ୟାପ୍ସିକମ୍ ଥିଲେ ଦୁଇଟା ନିଅନ୍ତୁ, ଆପଣ ଟେଷ୍ଟ ହିସାବରେ ଯେତିକି ଚାହିଁ ହେଲା। ମସରୁମ୍, କ୍ୟାପ୍ସିକମ୍, ମସଲା ମସଲି ସବୁ ଆପଣଙ୍କର ଟେଷ୍ଟ ହିସାବରେ ଆପଣମାନେ ପକେଇବେ। କ୍ୟାପ୍ସିକମ୍ ଟିକେ ସମୟ ଭାଜି ହେଇସାରିଲା ପରେ ଏଥିରେ ମୁଁ ମ୍ୟାରିନେସନ୍ କରି ରଖିଥିଲି ଯେଉଁ ମସରୁମ୍ ପକେଇଦେଲି। ତାପରେ ଏବେ ଆଉ କିଛି କାମ ନାହିଁ, କଷି ହେବାକୁ ଦେବା। ତ ମସରୁମ୍ ତ ହବ, ତାପରେ ଏଇଠି ମୁଁ ସାମ୍ବାରକୁ ଫୁଟଣ ଲଗେଇବି, ତାପରେ ପରିବାକୁ ଭାଜିବି। ସିଝେଇଲା ସେ ପରିବା ଭଜା ହେଇନଥିଲା ନା, ଏବେ ପରିବା ଭାଜିକି ସାମ୍ବାରକୁ ଏକାଥରେ ଫୁଟେଇକିରି ବସା ହବ। ଆଉ ତ ଫୁଟଣରେ ତେଲ ନେଲା ପରେ ମୁଁ ଜିରା, ସୋରିଷ, ତାପରେ ମେଥି ଟିକେ, ରସୁଣ, ଶୁଖିଲା ଲଙ୍କା ପକେଇଦେଲି। ଏଥିରେ ମୁଁ କଟା ପିଆଜ ପକେଇଦେଲି। ଗୋଟେ ପିଆଜ ପୁରା ଲମ୍ବା ଲମ୍ବା କାଟି ଦେଇଛି, ପକେଇଦେଲି। ରସୁଣଟା ସିଝେଇଲା ଆସି ମଧ୍ୟ ଡାଲିରେ ୟୁଜ୍ ହେଇଥିଲା, ଆଉ ଏବେ ଫୁଟଣରେ ମଧ୍ୟ ୟୁଜ୍ ହେବ। ରସୁଣର ବାସ୍ନାଟା ନା ଭଲ ଆସେ। ତାପରେ ବେଶୀ ସାରା ଭୃସଙ୍ଗ ପତ୍ର ଆଉ କରି ପତ୍ତା। ଆଉ ଏଇଟା ତ ସାଉଥର ଯାହା ବି ରେସିପି, ପ୍ରାୟ ରେସିପିରେ ନା କରି ପତ୍ତା ୟୁଜ୍ ହୁଏ। କରି ପତ୍ତା ବିନା ସାଉଥ ରେସିପି ଅଧୁରା। ତାପରେ ପଟାଟୋ ପକେଇଦେଲି, ଆଳୁ ଟିକେ ସମୟ ଭାଜିଲା ପରେ ଅନ୍ୟ ପରିବା ମଧ୍ୟ ପକେଇବି। ଆଉ ଟିକେ ସମୟ ପରେ ଆଳୁଟାକୁ ଭାଜି ଦେଉଛି। ଆଳୁ ଟିକେ ସମୟ ଭାଜିଦେଲେ ନା ଆଳୁଟା ସାମ୍ବାରରେ ଖାଇଲା ଆସି ଟେଷ୍ଟ ଲାଗେ, ଗୋଟେ ଅଲଗା ଟେଷ୍ଟ, ବଢ଼ିଆ ଲାଗେ। ହେଲା, ସିଝା ସିଝା ଲାଗେନି। ମୁଁ ଆଗ ତ ପରିବାକୁ ସବୁ ମାନେ ଡାଲିରେ ପକେଇକି ସିଝେଇ ଦେବାର। ମୁଁ ଏତେ ଆଉ ସାମ୍ବାର ପୁରା ପରଫେକ୍ଟ ସାମ୍ବାର ରେସିପି ଜାଣିନଥିଲି। ମୋତେ ଅଶ୍ବିନୀ ଏବେ ଶିଖେଇ ଦେଇଛନ୍ତି, ତ ସାମ୍ବାରଟା ଖାଇବାକୁ ଗଲେ ମୋତେ ବଢ଼ିଆ ଲାଗୁଛି। ତାପରେ ଦେଖନ୍ତୁ, ଡାଲି ସିଝି ଯାଇଛି। ଡାଲିକି ଭଲ ଭାବରେ ସିଝେଇ ଦେବା, ତାପରେ ତାକୁ ଘୋରିଦେବା। ଡାଲି ଘୋରଣା ଥିଲା ଆହୁରି ଭଲ, ଯେଉଁ ଡାଲି ଘୋରନ୍ତି ନା, ମୋ ପାଖରେ ତ ଡାଲି ଘୋରା ନାହିଁ, ତ ମୁଁ ଟିକେ ଅଧିକ ସିଟି ଲଗେଇ ଦେଇଥିଲି। ଡାଲିଟା ସିଝି ଯାଇଛି। ତାପରେ ଏବେ ଏଇ ବେଲାରେ ହିଁ ମୁଁ ତାକୁ ଯେତିକି ଅନେଇକି ଅଛି ନା ଟମାଟୋ ସବୁ ଦାବି ଦେଉଛି ଆଉ ପୁରା ମିକ୍ସ କରିଦେବି ଭଲ ଭାବରେ। ଏଇଟାରେ ଏକା ବେଲାରେ ଏକା ଏମିତି ଘାଣ୍ଟା ଘାଣ୍ଟି କରିଦେଲେ ହେଇଯିବ। ଆଉ କିନ୍ତୁ ଆପଣଙ୍କ ପାଖରେ ଡାଲି ଘୋରା ଥିଲା, ଆହୁରି ଘୋରି ଦେଲେ ପୁରା ଡାଲିଟା ଫାଳ ଫାଳ ହେଇକିରି ରହିବନି। ତାପରେ ଦେଖନ୍ତୁ, ଆଳୁଟା ଭାଜି ହେଇଥିଲା, ଏବେ ମୂଳା ଆଉ ବାଇଗଣ ପକେଇଦେଲି। ଆଉ ଏପଟେ ତ ମୁଁ ବୋଇତାଳୁ ଫୋଇତାଳୁ ମୁଁ ପକେଇଦେଲେ ଆଗ ପକେଇକି କରିଦେବାର, କିନ୍ତୁ ଅଶ୍ବିନୀ ନାଇଁ କରିଥିଲେ, କହିଲେ ନାଇଁ, ବୋଇତାଳୁ ପକେଇଲେ ତାର ଅଲଗା ଟେଷ୍ଟ ପଳେଇ ଆସିବ ବୋଲି। ତ ମୁଁ ଆଉ ବେଶୀ କିଛି ପରିବା ପକେଇନି, ଏତିକି ହିଁ ପକେଇଛି। ଆଉ ଅଶ୍ବିନୀଠୁ ମାଗିକି ଆଣିଥିଲି ନା ସାମ୍ବାର ଉଧାର, ମୋ ପାଖରେ ସାମ୍ବାର ମସଲା ନଥିଲା ତ, ଆଉ ସେଥିପାଇଁକା ତାଙ୍କେ ଏଇ ବୋତଲରେ ଭର୍ତ୍ତି କରି ଜାରରେ ଦେଇ ଦେଇଛନ୍ତି, ସ୍ମେଲ୍ ଯିବନି ବୋଲି। ତ ମୁଁ ସେଥିରୁ 2 ସ୍ପୁନ୍ ପକେଇଦେଲି। ତାପରେ ଟିକେ ଅଳ୍ପ ପାଣି ଦେଇଦେଲି, ପରିବାଟା ଟିକେ ସିଝିବ। ଭଜା ଭାଜି ତ ହେଇଯାଇଛି ବାସ୍। ସିଝିଗଲା ପରେ ଏଥିରେ ମୁଁ ଡାଲି ଯେଉଁ ସିଝେଇକି ରଖିଛି ପକେଇଦେବି। ଆଉ ଏପଟେ ସେତିକି ଭିତରେ ସେ ସବୁ ପରିବା ସିଝିଲା ଭିତରେ ଏପଟେ ମସରୁମ୍ର କ'ଣ ହେଲା ହେଲେ ହାଲଚାଲ ଦେଖିବାକୁ ଆସିଲି ବୁଝିବା ପାଇଁ। ତ ମସରୁମ୍ ଠିକ୍ଠାକ୍ ଅଛନ୍ତି। ଏବେ ଏଥିରେ ମୁଁ କସୁରୀ ମେଥି ପକେଇଦେବି। ତ ହାତରେ ଏମିତି କ୍ରସ୍ କରିକିରି କସୁରୀ ମେଥି ପକେଇ ଦେଉଛି। ତାପରେ ଆଉ କିଛି କରିବାର ନାହିଁ, ହେଲା। ଏବେ ହେଇଗଲାଣି। ଆଉ ଟିକେ ସମୟ ଫୁଟିଲା ପରେ ଆମର ଦହିବାଲା ମସରୁମ୍ ରେଡ଼ି।
ଖାଇବାକୁ ମସ୍ତ ଲାଗେ ଆଉ ପୁରା ଇଜି ରେସିପି। ଦେଖିଲେ ବେଶୀ କିଛି ତାମଝାମ ନାହିଁ, ବନେଇ ଦିଅ, ପୁରା ଟେଷ୍ଟି ଟେଷ୍ଟି। ତ ସାମ୍ବାରରେ ତେନ୍ତୁଳି ବିନା ତ ସାମ୍ବାର ଅଧୁରା, ତେନ୍ତୁଳି ରସ ବିନା। ତ ତେନ୍ତୁଳି ଟିକେ କାଟି ଦେଉଛି। ତାପରେ ଟିକେ ତେନ୍ତୁଳି ଟିକେ ଧୋଇ ଦେଉଛି, କାରଣ କୋଉଠୁ କୋଉଠୁ ଆସିଥାଉଛି ନା, ସେଥିପାଇଁ ଆମ୍ବୁଲ ହଉ, ତେନ୍ତୁଳି ହଉ, ଯାହା ବି ହଉ, ଟିକେ ଧୋଇ ଦେଇକିରି ୟୁଜ୍ କଲେ ହିଁ ଭଲ। ଯେଉଁ ଜିନିଷ ହେଲେ ମଧ୍ୟ କୋଉଠୁ ଶୁଖେଇଥିବେ, କ'ଣ କରିଥିବେ, ସବୁ ତ କିଣା ଜିନିଷ ନା, ଆଉ ଖାଇବା କଥା। ତାପରେ ଦେଖନ୍ତୁ, ଏବେ ପରିବାଟା ପୁରା ଭଲ ଭାବରେ ଭାଜି ହେଇଗଲାଣି ଆଉ ସିଝି ବି ଗଲାଣି। ଏଥିରେ ମୁଁ ଏବେ ଡାଲି ଯେଉଁ ସିଝେଇକି ରଖିଥିଲି ପକେଇଦେଲି। ମୁଁ ଟିକେ ବେଶୀ କ୍ୱାଣ୍ଟିଟିରେ କରିଦେଉଛି, କାରଣ ଦିନରେ ଖାଇବୁ ସାମ୍ବାର, ରାତିରେ ବି ଖାଇବୁ ସାମ୍ବାର। ହେଲା, ସାମ୍ବାର ଲାଷ୍ଟ ଟାଇମ୍ ବନେଇଥିଲି, କମ୍ ହେଇଯାଇଥିଲା, ପିଲାମାନେ ପୁଣି ରାତିକି ଖୋଜିଥିଲେ। ଡାଲି ଖାଇ ଖାଇ ପିଲାମାନେ ବିରକ୍ତ ହେଇଯାଇଛନ୍ତି ନା, ତାଙ୍କୁ ସାମ୍ବାର ତାଙ୍କୁ ବି ନୂଆ ନୂଆରେ ଖାଉଛନ୍ତି, ତ ତାଙ୍କୁ ଟିକେ ବେଶୀ ଇଚ୍ଛା ହେଉଛି, ସେଥିପାଇଁ ଟିକେ ବେଶୀ କ୍ୱାଣ୍ଟିଟିରେ ବନେଇଦେଲି। ତାପରେ ତେନ୍ତୁଳି ରସ ମଧ୍ୟ ଲାଷ୍ଟକୁ ଦେଇଦେଲି। ଏବେ ଟିକେ ଫୁଟିବାକୁ ଛାଡ଼ିଦେବି। ତ ଫୁଟି ସାରିଲା ପରେ ମୁଁ ଏଥିରେ ଆଉ ଗୋଟେ ଜିନିଷ ଏଡ଼୍ କରିବି, ସେଇଟା ପକେଇଲା ସେ କହିବି। ଆଉ ଏଇଠି ବାଇଗଣରେ ହଳଦୀ ଲୁଣ ମଧ୍ୟ ଗୋଳେଇ ଦେବି ଆଉ ବାଇଗଣଟା ଭାଜିଦେବି। ଲୁଣ ଆଉ ଇଏ ପକଉନି, କ'ଣ ଯେ ଲୁଣ ପକଉନି ବୋଲି କହୁଥିଲି ମା, ଲୁଣ ନ ପକେଇଲେ କିସ ହବ କି ଖାଇବା? ମରିଚ ଗୁଣ୍ଡ ୟୁଜ୍ କରୁନି, କେବଳ ପ୍ଲେନ୍ ହଳଦୀ ଆଉ ଲୁଣ ପକେଇକି ହିଁ ଭାଜୁଛି ବାଇଗଣଟାକୁ। ଆମ ଓଡ଼ିଶା ବାଇଗଣ ତଳ ହେ ସବୁ ବାଇଗଣ ହେଲେ କିସ କରିବା, ଯେଉଁଠି ଅଛେ ସେଇଟା ସେ ଜିନିଷ ଖାଇବା। ଆଉ ଏ ବାଇଗଣ ଲାଷ୍ଟକୁ ଆଉ ସେ ଓଡ଼ିଶା ବାଇଗଣ ତ ଆଉ ମିଳିବନି, ଏ ବାଇଗଣ ହିଁ ଆମେ ଭଜା ଇଚ୍ଛା ହେଲେ ଏ ବାଇଗଣ, କଳା ବାଇଗଣ ହିଁ ଭାଜିକିରି ଖାଉଛୁ। ହେଲା, ଏଇଠି ତାକୁ ମସରୁମଟା ରେଡ଼ି ହେଇସାରିଲାଣି, ତ ଟିକେ ଦେଖେଇ ଦେଉଛି। ପୁଣି ଆଉ ଟିକେ ସେଟ୍ ହେବାକୁ ତାକୁ ଛାଡ଼ିଦେବି, ସେ ଆରୁ ଭଲ ଭାବରେ ସେଟ୍ ହଉ। ଏଇଠି ବାଇଗଣ ଭଜା ମଧ୍ୟ ମୋର ରେଡ଼ି। ଆଉ ବାଇଗଣ ଭଜା ଗୋଟେ ରେସିପି ଅଛି ଯେ ଏତେ ବଡ଼ କଷ୍ଟିଆ ରେସିପି, ଯେଉଁଟାକି ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ସଂସାରରେ କିଏ ମଧ୍ୟ ବାଇଗଣ ରେସିପି ସେୟାର କରୁନଥିବେ, ବାଇଗଣ ଭଜା ରେସିପି। ଭାତ ଡାଲି ବାଇଗଣ ଭଜା ହଉ, ନହେଲେ ପଖାଳ ଭାତକୁ ବାଇଗଣ ଭଜା ହଉ, ଯୋଉଟା ହଉଛି ବାଇଗଣ ଭଜା ଆମ ଓଡ଼ିଆମାନଙ୍କର ଗୋଟେ ଇମୋସନ୍। ତ ଏଇଠି ଦେଖନ୍ତୁ, ସାମ୍ବାର ନା ଏପଟେ ରେଡ଼ି ହେଇକିରି ପୁରା ସେଟ୍ ହେଇକିରି ପୁରା ଜମିଗଲାଣି ସିଏ ପୁରା ମସ୍ତ। ଶେଷରେ ମୁଁ ଏଇଠି ନଡ଼ିଆ ପକେଇଦେଲି ଟିକେ, ମାନେ ଗ୍ରେଟରରେ ମୁଁ ଗ୍ରେଟ୍ କରି ପକେଇ ଦେଉଛି। କୋରିକି ମଧ୍ୟ ଆପଣ ପକେଇ ପାରିବେ ନଡ଼ିଆ କୋର। ଯିଏ ଯେତିକି ୟୁଜ୍ କରିବା କଥା ୟୁଜ୍ କରିବେ, ଆଉ ବେଶୀ ଟିକେ ଥିଲେ ବେଶୀ ପକେଇବେ। ମୁଁ ପୁରା ଏତିକି ଟିକେ କମ୍ ଥିଲେ କମ୍ ପକେଇବେ। ମୋର ଏତିକି ଏକା ପିସ୍ଟା ଥିଲା, ତ ମୁଁ ତାକୁ ଗ୍ରେଟ୍ କରି ବାସ୍ ନଡ଼ିଆ ପକେଇଦେଲି। ଏବେ ଘୋଡ଼େଇ ଦେବା। ତ ଖାଇବା ତ ସବୁ ରେଡ଼ି। ତ ଚାଲନ୍ତୁ ଏବେ ସଜେଇ ଦେବା South and East India combo ଥାଳି। ଆଜିର ପୁରା ଭେଜ୍ ଥାଲି ଖାଇକ କ'ଣ ହେଇଛି ଝିଅ? କଞ୍ଚା ଲଙ୍କା ଡାଲି ଚୋବେଇ ଦଉ। ହେଇଛି ସାମ୍ବାରଟା ମସ୍ତ। ମସରୁମଟା ଖାଇଲୁ, ଭଲ ହେଇଛି ନା ସାମ୍ବାର?
ଭଲ ହେଇଛି।
ବେଶୀ ଖଟା ହେଇନି ନା? ବାପା ବେଶୀ ଖଟା ଇଚ୍ଛା ନାହିଁ। ମସରୁମ୍ ଭଲ ହେଇଛି। ବ୍ଲଗ୍ ତୁ ଆଜି ଏଣ୍ଡ କରିଦେ ଝିଅ।
ଯଦି ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲା, ତ ପ୍ଲିଜ୍ ଏ ଭିଡ଼ିଓ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ।
ଆଉ ଚ୍ୟାନେଲକୁ
ରଶ୍ମି ଓଡ଼ିଆ ବ୍ଲଗ୍ସ ଆଉ ଚ୍ୟାନେଲରେ କମେଣ୍ଟ କରିବେ।
Bye bye.
Bye.
Bye bye. ଖାଇବା ମୁଁ ହେଲେ ଖାଇ ପକେଇବି ଆଉ।
ଆଉ ଟିକେ ଭାତ ଦଉଛି।